ଓଡ଼ିଶାରୁ ଆସନ୍ତି ଏବଂ ପଶ୍ଚିମ ଓଡ଼ିଶାର ଗଣିତ ସମ୍ପର୍କରେ ସେ ସୂଚନା ମଧ୍ୟ ରଖନ୍ତି। ସତ୍ୟସୁନ୍ଦର ବାବୁ, ଆପଣ ଶୁଣିଲେ ରବି ବାବୁକୁ। ରବି ବାବୁ ଯେଉଁ ନେରେଟିଭ କିମ୍ବା ଯେଉଁ ପରସେପସନ ଦେଲେ ତାଙ୍କର ଅଭିଜ୍ଞତାକୁ ନେଇକରି, ସନ୍ଦୀପ ବାବୁ କହିଲେ ଯେ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ପଶ୍ଚିମ ଓଡ଼ିଶାର ଗଣିତ କ'ଣ, ନୂଆପଡ଼ାର ଗଣିତ କ'ଣ? ଏ ଗଣିତକୁ ଆପଣ ତ୍ରିମୁଖୀ ଭାବରେ ଦେଖୁଛନ୍ତି, ଦ୍ୱିମୁଖୀ ଭାବରେ ଦେଖୁଛନ୍ତି ନା ଉପନିର୍ବାଚନ ବୋଲି ସରକାରୀ ଦଳ ସପକ୍ଷରେ ଦେଖୁଛନ୍ତି?
ମୁଁ ସରକାରୀ ଦଳ ସପକ୍ଷରେ ତ ଦେଖୁନି, ମୁଁ ଦେଖୁଛି ସେଟା କଂଗ୍ରେସର ସମ୍ଭାବନା ମୁଁ ଦେଖୁଛି। କାହିଁକି ଦ୍ୱିମୁଖୀ ଲଢ଼େଇ ହେବ, ବିଜେପି କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ସେଠି ଆଉ ବିଜେଡ଼ି ଆଉ ରେସ୍ରେ ନାହିଁ, ସେଟା କ୍ଲିଅର ହେଇଗଲା। ଯେତେବେଳେ କାଲି କାହିଁକି ଭାବିବାର ମାନେ ହେଲା, ଦେଖନ୍ତୁ, ଯେତେବେଳେ କି ତାଙ୍କର ଜୟ ଢୋଲକିଆକୁ ବିଜେପି ନେଇଗଲା ତାଙ୍କ କ୍ୟାଣ୍ଡିଡେଟ୍ କରିକି, ସେଟା ତ ଗୋଟେ ଭଲ ରାଜନୀତିର ସେଟା ତ ହେଉଛି।
ଭାବୁଛନ୍ତି?
ଆଗରୁ ବିଜେଡ଼ି କରୁଥିଲା, ଏବେ ବିଜେପି କରୁଛି। ଯେ ରାଜନୀତିରେ ଯିଏ ଶାସକ ଦଳ ରହିବ ସେ କେମିତି ଜିତିବ, ସେ ସବୁବେଳେ ସେ ଆଭିମୁଖ୍ୟତା ଅବଲମ୍ବନ କରିବ, ସେଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଯେତେବେଳେ କି ଯାହାକୁ ଦେଇଛି ମହିଳା ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀକୁ ଯେତେବେଳେ ସେଠି କ୍ୟାଣ୍ଡିଡେଟ୍ କରାହେଇଛି, ଦେଖନ୍ତୁ, ସେ ହେଉଛନ୍ତି ବରଗଡ଼ ଜିଲ୍ଲାର, ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଯେଉଁ ଅତାବିରା ସିଟ୍ରୁ ଗତ 2024ରେ 15 ମାସ ତଳେ ଯେଉଁ ନିର୍ବାଚନ ସେ ଲଢ଼ିଥିଲେ, ସେଠୁ 29,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ହାରିଛନ୍ତି। ତାକୁ କେଉଁ ବେସିସ୍ରେ ତାକୁ ବିଜୁ ଜନତା ଦଳ ସେଠି ଛିଡ଼ା କରେଇଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ, ଗୋଟେ ପ୍ଲସ୍ ପଏଣ୍ଟଟା, କଂଗ୍ରେସ ବହୁ ପୂର୍ବରୁ ଯେ ଘାସିରାମ ମାଝୀ ଯିଏ ଅଛନ୍ତି, ସେ ଚାରିଥର ତାଙ୍କ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି। ଗତ ଥର ପାଖାପାଖି 51,000 ଭୋଟ ପାଇଛନ୍ତି। ତାଇ ସେ ଯଦି କଂଗ୍ରେସର ଦଳୀୟ ପ୍ରାର୍ଥୀ ହେଇଥାନ୍ତେ, ବୋଧେ କେ ଜାଣେ କ'ଣ ହେଇଥାନ୍ତା। ସେ ତ ହାରି ଯାଇଥିଲେ ସ୍ୱାଧୀନ ପ୍ରାର୍ଥୀ ହେଇକି। ଯିଏ ରାଜ୍ୟ କଂଗ୍ରେସର ସଭାପତି ସେ କ୍ୟାଣ୍ଡିଡେଟ୍ ହେଇକିରି ସେ 15,000 ଭୋଟ ପାଇଲେ, ତାଙ୍କ ଦୁଇ ଭୋଟକୁ ଯଦି ମିଶାଇ ଦେଲେ ସେ ସେଠି ଜିତିବାର ସମ୍ଭାବନା କହିବା ସେଇଟା।
ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆପଣ ବିଜୁ ଜନତା ଦଳକୁ କାଟି ଦଉଛନ୍ତି, କିନ୍ତୁ ବିଜୁ ଜନତା ଦଳର ଯେତେ ନେତା ଆସୁଛନ୍ତି କହୁଛନ୍ତି ଗୋଟିଏ କଥା କହୁଛନ୍ତି ଯେ ଆମେ 13 ମାସ 14 ମାସ ଭିତରେ ଗୋଟିଏ କଥା ଦେଖିଲୁ ଯେ ସବୁ ଜିଲ୍ଲାରେ ଆମେ ଯେତେବେଳେ ଯାଉଛୁ ବୁଲିବା ପାଇଁ, ସେମାନେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇକରି ଭୁଲ କରିଦେଲୁ। ସେଇଥିପାଇଁ ସେମାନେ କହୁଛନ୍ତି ଯେ ଏବେ ଲହର ଆଉ ବିଜେପି ସପକ୍ଷରେ ନାହିଁ, ଆମକୁ ଭୋଟଟା ଆସିବ।
ଶୁଣନ୍ତୁ, ସେଇଟା ତ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ନୁହଁ। ମୁଁ ଗୋଟିଏ ଥିରେ ଏକମତ। ମୁଁ ରାଜୁ ଭାଇ ଢୋଲକିଆକୁ ଯାହା ଜାଣେ, ଆଉ ତାକୁ ଚାରିଥର ଯେଉଁ ବିଧାୟକ ହେଇଛନ୍ତି, ପ୍ରଥମରେ ସ୍ୱାଧୀନ, ତାପରେ ବିଜୁ ଜନତା ଦଳର ହେଇଛନ୍ତି, କିନ୍ତୁ ସେ ବ୍ୟକ୍ତିର ଯେଉଁ ସମାଜ ସେବାର ଯେଉଁ ପଶ୍ଚିମ ଓଡ଼ିଶାରେ, not only in ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟ, ସେ ପଶ୍ଚିମ ଓଡ଼ିଶାରେ ଯେଉଁ ସେବା ମନୋବୃତ୍ତି ଯେଉଁ ଲୋକର ଅଛି, ସେ ସେଠିକାର ଆଦିବାସୀମାନଙ୍କ, ଉଚ୍ଚ ଜାତିର ଲୋକମାନଙ୍କର, ପ୍ରତି ବର୍ଗର ଲୋକମାନଙ୍କ ଭିତରେ ସେ ନୋ, ସେଇଟା ଗ୍ରହଣ କରିବେ ନାହିଁ।
ପୁଅ କରିବେ?
ଆଉ ଯେତେ ଯେଉଁଠି ଗ୍ରହଣ କରିବେ ସେଠି ବିଜେପି ଆକାରରେ ନୁହଁ, ରାଜୁ ଢୋଲକିଆର ମୁହଁକୁ, ରାଜୁ ଢୋଲକିଆର ସେବା ମନୋବୃତ୍ତିକୁ ଲୋକ ଭୋଟ ଦେବେ।
ଠିକ ଅଛି ବିଜୟ ବାବୁ, ଏଠି ଯେତେବେଳେ ପ୍ରାର୍ଥୀଙ୍କ କଥା କୁହାଯାଉଛି, ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆକୁ ଆଣିକିରି ଟିକେଟ ଦଉଛି, ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକିରି ଟିକେଟ ଦଉଛି, କିନ୍ତୁ କଂଗ୍ରେସ ବି କଂଗ୍ରେସର ପ୍ରାର୍ଥୀକୁ ନ ଦେଇକି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକୁ ଆଣିକିରି ଦଉଛି ଦଳ ପାଇଁ। ତ ଏଇ ସମୟରେ ତିନି ଦଳ କୋଉ ପ୍ରକାର ଚିନ୍ତା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? କେହି ଏବେର ନୁହନ୍ତି।
ଦେଖନ୍ତୁ, ନୂଆପଡ଼ାର ନିର୍ବାଚନ ଆପଣ 14 ମସିହାରୁ ବି ଦେଖି ଆସନ୍ତୁ, ଗୋଟେ ସବୁବେଳେ ଗୋଟେ ଭୋଲାଟାଇଲ୍, କେତେବେଳେ ବିଜେପିରେ ଥିଲା, ତାପରେ ପୁଣି ବିଜେଡ଼ିକୁ ଆସିଲା। ତ ଯେତେବେଳେ ସବୁ ପରିବର୍ତ୍ତନ ହେଇଛି, ସେତେବେଳେ ଆମେ ମୁଖ୍ୟ ବର୍ତ୍ତମାନର ପରିସ୍ଥିତିରେ ଆମେ ଦେଖିଲେ, ଯେଉଁ କଥା ରବି ଭାଇ କହିଲେ ବା ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ କହିବେ ଯେ ଆମର କଂଗ୍ରେସ ସହିତ ଲଢ଼େଇ ଅଛି, କାରଣ ବିଜେପିର କଂଗ୍ରେସ ସହିତ ଲଢ଼େଇ, ଆଉ ସେ ତ କହିବେ।
ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ କଥା କହିଦେଲେ ନା, ଆମର ଲଢ଼େଇ କଂଗ୍ରେସ ସହିତ।
ହଁ,
ବିଜୁ ଜନତା ଦଳକୁ ଯାଇକିରି ସେଠି ଭର୍ସନା କଲେ, କିନ୍ତୁ ଲଢ଼େଇ କହିଲେ କଂଗ୍ରେସ ସହିତ।
ନା, ଏଇଥିପାଇଁ ସେ କହିଲେ ଯେ ଯେହେତୁ ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକଙ୍କର ଭୋଟ ମିଶାଇ ଦେଲେ ନିଶ୍ଚିତ ଭାବରେ ବିଜେଡ଼ି ଯେଉଁ ଗତଥର ରାଜେନ୍ଦ୍ର ଢୋଲକିଆ ଜିତିଥିଲେ ତାଙ୍କଠାରୁ ବେଶୀ ହେଇଯାଉଛି। ସେଇଭଳି ଭାବରେ ତାଙ୍କର ଗୋଟେ ଘାସିରାମ ମାଝୀଙ୍କର ମଧ୍ୟ ଗୋଟେ ବେସ୍ ଅଛି। ଯେଉଁ କଥା କହିଲେ ଯେ ଆମର ନୂଆପଡ଼ାରେ ଚାରିଥର ନିର୍ବାଚନ ଲଢ଼ିଛନ୍ତି ଏବଂ ହାରିଛନ୍ତି କିଏ? ଘାସିରାମ ମାଝୀ। ତାଙ୍କର ଅଭିଜ୍ଞତା ଅଛି ଏବଂ ତାଙ୍କର ଗୋଟେ ପକଡ଼ ଅଛି। ତ ମୋର ମନେ ହୁଏ, ମୋର ବି ସେଇ କଥା ମନେ ହେଉଛି ଯେ ବୋଧ ହୁଏ କଂଗ୍ରେସ ଆଉ ବିଜେପି ର ଲଢ଼େଇ ହେବ ଏବଂ ବିଜେପି ନିଶ୍ଚିତ ଭାବରେ ଆଗକୁ ଯିବ। ଏଇଥିପାଇଁ ଯିବ ଯେ ଯେତେବେଳେ ଆପଣଙ୍କ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମଧ୍ୟ ମନମୋହନ ସାମଲ ସଭାପତି ହେବା ପରେ ସେ ନିଶ୍ଚିତ ଭାବରେ ବହୁତ ବାର ଯାଇକି ସେଠି ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ଯେତେବେଳେ ଆମର ଜୟ ଢୋଲକିଆଙ୍କୁ ତାଙ୍କ ପାଖକୁ ନେଇଗଲେ, ତେଣୁ କମ୍ପେନସେଟ୍ ଭୋଟ ମଧ୍ୟ ତାଙ୍କ ପାଖକୁ ଆସିବ।
ଓକେ, ମିଳିବ ବୋଲି କହୁଛନ୍ତି। ଠିକ ଅଛି ବିଜୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଠିକ ଅଛି।
ସନ୍ଦୀପ ବାବୁ, ଆପଣ ଶୁଣୁଥିଲେ, ରବି ବାବୁଙ୍କ କଥା ମଧ୍ୟ ଶୁଣିଛନ୍ତି, ସତ୍ୟ ବାବୁଙ୍କର କଥା ଆଉ ବିଜୟ ବାବୁଙ୍କର। ସମସ୍ତେ ସେଇ ଦୁଇମୁଖୀ ଲଢେଇକୁ ଇମ୍ପୋର୍ଟାନ୍ସ ଦଉଛନ୍ତି। ସନ୍ଦୀପ ବାବୁ, ଆପଣ କିନ୍ତୁ ତ୍ରିମୁଖୀ ଲଢେଇରେ ଷ୍ଟ୍ରିକ୍ଟ ରହୁଛନ୍ତି। ସତରେ ତ୍ରିମୁଖୀ ଲଢେଇ ହଉଛି ତ?
ଦେଖନ୍ତୁ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଜଏନ କଲା ପରେ ଭାରତୀୟ ଜନତା ପାର୍ଟି ଫେଭରେଟ ଅଛି ଇଲେକ୍ସନ ଜିତିବାକୁ, କିନ୍ତୁ ଇଲେକ୍ସନ ବହୁତ ଦିନ ଅଛି।
ହଁ ହଁ
ସେଥିପାଇଁ ଏବେଠୁ ଆପଣ କହିଦେବେ କି ଦ୍ୱିମୁଖୀ ଲଢେଇ ହବ, କିଏ ଦ୍ୱିତୀୟ ସ୍ଥାନକୁ ଆସିବ, କିଏ ତୃତୀୟ ସ୍ଥାନକୁ ଯିବ, ମତେ ଲାଗୁଛି ଏଇଟା ବହୁତ ପ୍ରିମାଚ୍ୟୁର ଏବେଠୁ କହିବା।
ହଁ
କାରଣ ବିଜୁ ଜନତା ଦଳ ଯଦି ଲଢେଇକୁ ଠିକ ଭାବରେ ଓହ୍ଲଉଛି, ତାଙ୍କର ସମ୍ବଳ ଅଛି, ତାଙ୍କର ନେତାଙ୍କର ଏବେ ବି କିଛି ଲୋକପ୍ରିୟତା ଅଛି, ଆଉ କିଛି ସଂଗଠନ ଅଛି।
ହଁ
ସଂଗଠନ ଦୁର୍ବଳ ହେଇଛି। ଯଦି ଜୟ ଢୋଲକିଆ ନ ଯାଇଥାନ୍ତେ, ହୁଏତ ଆଜି ବିଜୁ ଜନତା ଦଳ ଫେଭରେଟ ହେଇଥାନ୍ତା ସେଠି ବାଇ ଇଲେକ୍ସନରେ, ନିର୍ବାଚନରେ।
ହଁ
ଆଜି ତୃତୀୟ ସ୍ଥାନକୁ ବିଜୁ ଜନତା ଦଳ ପଳେଇଛି ସତ୍ୟ, କିନ୍ତୁ ମୁଁ ତାଙ୍କୁ ପୁରା ରୁଲ ଆଉଟ କରିବିନି କି ସେ ନିର୍ବାଚନ ରେସରୁ ବାହାରି ଯାଇଛନ୍ତି, ଲଢେଇରୁ ପୁରା ବାହାରି ଯାଇଛନ୍ତି ବୋଲି ମୁଁ ଭାବୁନି।
ହଁ,
ଲଢିବେ, ହୁଏତ ଜିତି ନ ପାରନ୍ତି, କିନ୍ତୁ ଗୋଟେ ଫାଇଟ୍ ଦେବାକୁ ଯେତେବେଳେ ବି ଚେଷ୍ଟା କରିବେ।
ଓକେ।
7-8 ଦିନ କ୍ୟାମ୍ପେନିଂ ହେଲା ପରେ ଜଣା ପଡିଯିବ କୁଆଡକୁ ଯାଉଛି କଥା।
ଯେ କଣ ରହିଛି ଫିଲ୍ଡରେ। ରବି ବାବୁ, ଆପଣ ଯେତେବେଳେ ଏବେଠାରୁ ପ୍ରେଡିକ୍ଟ କରୁଛନ୍ତି, ମୁଁ ଗୋଟେ କଥା ବୁଝିବି ଆପଣଙ୍କ ଠାରୁ ଯେ ବସନ୍ତ ବାବୁ ଏବଂ ତାଙ୍କ ପୁଅ ପୁରା ସନ୍ତୁଷ୍ଟ ଅଛନ୍ତି ବୋଲି ଆପଣ କହିପାରିବେ କି?
ଏବେଠୁ ପ୍ରେଡିକ୍ଟ କରିବାଟା ମତେ ଟିକେ ଠିକ ଲାଗୁନାହିଁ।
ଭାରତୀୟ ଜନତା ପାର୍ଟି ବସନ୍ତ ବାବୁ ଏବଂ ଅଭିନନ୍ଦନ ବାବୁଙ୍କର ଭୋଟକୁ ମ୍ୟାନେଜ କରିସାରିଛି।
ଦେଖନ୍ତୁ, ନୂଆପଡାରେ ଗୋଳିଆ ପାଣି ହେଇଯାଇଛି, ସେ ଲାଗି ବସନ୍ତ ବାବୁଙ୍କ ଭୋଟ କୁଆଡକୁ ଟ୍ରାନ୍ସଫର ହବ, ବିଜୁ ଜନତା ଦଳ ଭୋଟ କୁଆଡକୁ ଟ୍ରାନ୍ସଫର ହବ।
ହଁ ହଁ
ଯୋଉମାନେ ବିଜୁ ଜନତା ଦଳରେ ରାଜେନ୍ଦ୍ର ଢୋଲକିଆଙ୍କୁ ଅପୋଜ କରୁଥିଲେ, ସିଏ ଜୟ ଢୋଲକିଆଙ୍କୁ କେମିତି ବିରୋଧ କରିବେ, ସେ ଭୋଟ କୁଆଡେ ଟ୍ରାନ୍ସଫର ହବ।
ହଁ
ଘାସିରାମ ମାଝୀଙ୍କ ବିରୁଦ୍ଧରେ ତାଙ୍କ ଜାତିର ବି ଅନେକ ଲୋକ ସିଏ ବି ବିଷୋଦ୍ଗାର କରୁଛନ୍ତି, ସେମାନେ ଘାସିରାମ ମାଝୀଙ୍କୁ ସପୋର୍ଟ କରିବେ କି ଆଉ କାହାକୁ ସପୋର୍ଟ କରିବେ, ଏଭଳିଆ ଗୋଟେ ଗୋଳିଆ ପାଣିରେ
ହଁ ହଁ, ସବୁଠି ଗୋଟେ ଡିଭାଇଡ ରହିଛି ନିହାତି ଭାବରେ। ସନ୍ଦୀପ ବାବୁ, ମୁଁ ଆସିବି। ରବି ବାବୁ, ଆପଣଙ୍କର ମତାମତ କଣ ଏଥିରେ ଯେ ସବୁ ଦଳରେ ଯୋଉ ଛୋଟିଆ ଛୋଟିଆ ପେଞ୍ଚ ରହିଛି ଯେ ବସନ୍ତ ବାବୁ ଆଉ ଅଭିନନ୍ଦନ ବାବୁ ସମ୍ପୂର୍ଣ୍ଣ ରୂପରେ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି କି ନାହିଁ, ବିଜୁ ଜନତା ଦଳର ଯୋଉ ନେତାମାନେ ଆଶାୟୀ ଥିଲେ ସେମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି କି ନାହିଁ, ଏବଂ କିଛି ଆଦିବାସୀ ଯୋଉମାନେ ଘାସିରାମଙ୍କ ପ୍ରତି ଅସନ୍ତୁଷ୍ଟ ଥିଲେ ସେମାନେ କଂଗ୍ରେସରେ ଅଛନ୍ତି କି ନାହିଁ?
ନିହାତି ସେ ଗୋଳିଆ ପାଣି ଅଛି।
ମୁଁ ରବି ବାବୁଙ୍କୁ ପଚାରୁଛି। ସନ୍ଦୀପ ବାବୁ, ରବି ବାବୁ, ଆପଣ ଶୁଣି ପାରୁଛନ୍ତି କି?
ମାନସ ମତେ ପଚାରୁଛ?
ଆପଣ କୁହନ୍ତୁ ରବି ବାବୁ, ଆସିବି ସନ୍ଦୀପ ବାବୁ ମୁଁ ଆପଣଙ୍କ ପାଖକୁ।
ନାଇଁ, କଥା ହେଉଛି ଏତେ ଆମକୁ ବର୍ତ୍ତମାନ ସାମ୍ବାଦିକଙ୍କୁ ପଚାରିବା ଦରକାର ନାହିଁ।
ହଁ
ଦେଖନ୍ତୁ, ଏଇ ଯେଉଁ କଥା ବର୍ତ୍ତମାନ ସାମ୍ବାଦିକମାନେ କ'ଣ କହିବେ?
ହଁ
ଆପଣ ନୂଆପଡ଼ା ଗୋଟିଏ ଏଭଳି ବିଷୟ ହେଇଯାଇଛି, ତାକୁ ଓଡ଼ିଶାର ଯେକୌଣସି ଜାଗାରେ ଯେକୌଣସି ଛକରେ ଯେଉଁଠି ପହଞ୍ଚିବେ ଏଇଟା ମୁଖ୍ୟ ଆସ। ଏବଂ ଲୋକମାନେ ଏ ସଂକ୍ରାନ୍ତରେ ଯେଉଁ ମତ ଦେଉଛନ୍ତି, ଯେଭଳିଆ କହୁଛନ୍ତି, ଆମେ ସାମ୍ବାଦିକ କହିବା ଦରକାର ନାହିଁ।
ହଁ ହଁ ହଁ
ମୁଁ କାହିଁକି କହିଲି ଯେ ମୁଁ କହିଲି almost it ଯେ BJD has surrender. BJD କ'ଣ ଗଲା ଲୋକସଭା ନିର୍ବାଚନ ଲଢ଼ିନଥିଲା ଓଡ଼ିଶାରେ?
ହଁ
ଗଲା ଲୋକସଭା ନିର୍ବାଚନ ଲଢ଼ିଥିଲା, 21 ଜାଗାରେ ପ୍ରାର୍ଥୀ ଦେଇଥିଲା, ଜଣେ ହେଲେ ବି ଜିତିଲେନି। କାହିଁ ଜିତିଲେନି? ଯେଉଁ ଦଳ ବିଧାନସଭାରେ 40.4% ଭୋଟ ପାଉଛି, ସେ ଦଳ ଗୋଟିଏ ଲୋକସଭା ଆସନ ଜିତିଲାନି।
ହୁଁ
ସେଠି ସେଇଆ ଲଢ଼ାଯିବ।
ହଁ
ବିଜେଡି ପ୍ରାର୍ଥୀ ଦେଇଛି, ଏଭଳି ପ୍ରାର୍ଥୀ ଦେଇଛି, ସେଇଆ ଲଢ଼ାଯିବ।
ହଁ
ସେ ନବୀନ ପଟ୍ଟନାୟକ ଯାଆନ୍ତୁ କି ନ ଯାଆନ୍ତୁ, ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା, ଯେଉଁ ଲୋକପ୍ରିୟତା ଯେଉଁ ଥିଲା, ଷ୍ଟକ୍ ଥିଲା, ମୁଁ ଭାବୁଛି ସେଇଟା କମୁଛି।
ହଁ ହଁ
ଯଦି କମି ନଥାନ୍ତା ତାହେଲେ ସେ ଦଳର ଆଗଧାଡ଼ିର ନେତାମାନେ ମନା କରିନଥାନ୍ତେ ଆମେ ପ୍ରାର୍ଥୀ ହେବୁ ନାହିଁ।
ହଁ
ଆଜ୍ଞା, ପ୍ରାର୍ଥୀ ହେବାକୁ ଚାହିଁଲେ ମାନେ ମନା କଲେ ଆମେ ପ୍ରାର୍ଥୀ ହେବୁନି, କାରଣ ସେମାନେ ପରିସ୍ଥିତି କ'ଣ ହେବ ଜାଣିଛନ୍ତି।
ହଁ ହଁ
କାହିଁକି ନା ଦଳ ସେଠି ସିରିୟସ୍ ନୁହେଁ, ଏଇଟା ଦଳର କର୍ମୀମାନେ ବି ଜାଣିସାରିଲେଣି। ତେଣୁ ଏଇଟା ସ୍ଥିତି। ବିଜେପି କଂଗ୍ରେସର ପ୍ରାର୍ଥୀ ପୁରୁଣା, କଂଗ୍ରେସର ଗୋଟେ ଅଛି ସ୍କୋପ୍ ଅଛି। ଏଇ ଯେଉଁ ଲୋକମାନେ ବର୍ତ୍ତମାନ ରାଗିଲେ, ବସନ୍ତ ପଣ୍ଡାଙ୍କ ଲୋକମାନେ ହୁଅନ୍ତୁ ବା ବିଜେଡ଼ିର ଅନ୍ୟମାନେ, କାହିଁକି ଢୋଲକିଆ ପରିବାର ଏବଂ ବିଜେପି ଭିତରେ 25 ବର୍ଷ ଧରି ସେଠି ଲଢ଼େଇ ହେଉଥିଲା।
ହଁ ହଁ ହଁ
ତେଣୁ ବିଜେପିର ଅନେକ କର୍ମୀ ଏଥିରେ ଢୋଲକିଆ ପ୍ରାର୍ଥୀ ହେବାରେ ଖୁସି ନୁହନ୍ତି, ବିଜେଡ଼ିର ଲୋକମାନେ ମଧ୍ୟ ଖୁସି ନୁହନ୍ତି।
ହଁ
ଅନେକ ତ ବିଜେପିରେ ଯୋଗ ଦେଲେ, ଆଜି ଲମ୍ବୋଦର ଢୋଲକିଆ ତ ବିଜେପିରେ ଯୋଗ ଦେଲେ, କିନ୍ତୁ ଅନେକ ଯେଉଁମାନେ ଅସୁଖୀ ଅଛନ୍ତି ସେମାନେ କାହା ଉପରେ ପ୍ରତିଶୋଧ ନେବେ?
ଆଜ୍ଞା, ହଁ ହଁ ହଁ
କାହା ଉପରେ ପ୍ରତିଶୋଧ ନେବେ?
ସେଇମାନେ ଯେଉଁ ନିଷ୍ପତ୍ତି ନେବେ ତାର ଗୋଟେ ପ୍ରଭାବ ନିର୍ବାଚନ
ନିହାତି ଭାବରେ, ଯାହା ସନ୍ଦୀପ ବାବୁ ବି କହୁଥିଲେ ଯେ ଭାରି ଗୋଳିଆ ପାଣି ରହିଛି ନୂଆପଡ଼ାର ରାଜନୀତି। ରବି ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ ଏବଂ ଆଉ କିଛି ଗଣିତ ଆମେ ନୂଆପଡ଼ାର ଜାଣିବା ଏବଂ ସମସ୍ତେ ଆମ ସହିତ ଯୋଡ଼ି ହୋଇ ରହିଥିବେ ଏ ପ୍ରକାର ଆଶା କରିବି। ଛୋଟିଆ ବ୍ରେକ୍।